କାର୍ତ୍ତିକ ପୂର୍ଣ୍ଣିମା ଅବସରରେ କେନ୍ଦ୍ରାପଡ଼ାର ଆରାଧ୍ୟ ବା ତୁଳସୀ କ୍ଷେତ୍ରର ଆରାଧ୍ୟ ସିଦ୍ଧ ବଳଦେବଜୀଉଙ୍କର ତାଙ୍କର ପଦ୍ମବେଶ ଅନୁଷ୍ଠିତ ହୋଇଥିଲା ସେ ଶୁକ୍ରବାର ଦିନ, ଯାହାକି ରାହାସ ପୂର୍ଣ୍ଣିମା। ଏଇଥିପାଇଁ କେନ୍ଦ୍ରାପଡ଼ା ସହରର ଇଚ୍ଛାପୁରସ୍ଥ ତୁଳସୀ କ୍ଷେତ୍ରାଧିପତି ଶ୍ରୀ ବଳଦେବଜୀଉଙ୍କର ସ୍ୱତନ୍ତ୍ର ପଦ୍ମବେଶ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମନ୍ଦିରରେ ରାହାସ ଉତ୍ସବ ଉପଲକ୍ଷେ ସେଇ ଯେଉଁ ଶୁକ୍ରବାର ପୂର୍ବରୁ ଗୁରୁବାର ରାତ୍ରରୁ ଶ୍ରୀଜୀଉଙ୍କର ପହୁଡ଼ ଫିଟାଯାଇ ପୂର୍ବ ରାତ୍ରର ବଡ଼ସିଂହାର ବେଶରେ ମଙ୍ଗଳ ଆଳତୀ ସମ୍ପନ୍ନ କରାଯାଇଥିଲା। ତାପରେ ସୂର୍ଯ୍ୟୋଦୟ ପୂର୍ବରୁ ଶ୍ରୀଜୀଉମାନଙ୍କୁ ପାରମ୍ପରିକ ରୀତି ପରେ ତାଙ୍କର ପଦ୍ମବେଶ ଆରମ୍ଭ ହୋଇଥିଲା। ଏଇ ବେଶରେ, ଏଇ ପଦ୍ମ ବେଶରେ ତିନି ଦିଅଁ ସମ୍ପୂର୍ଣ୍ଣ ଲାଲ ବସ୍ତ୍ରରେ ସେମାନେ ସଜ୍ଜିତ ହୋଇ ଶ୍ରୀଭୁଜରେ ପଦ୍ମ ଧାରଣ କରିଥିଲେ। ଶ୍ରୀଜୀଉଙ୍କ ଅଙ୍ଗରେ ଟାଳିମଣ୍ଡଳ ଏବଂ ସୋଲ ନିର୍ମିତ ହଂସ ସେ ଶୋଭାବର୍ଦ୍ଧନ କରୁଥିଲେ ଏବଂ ସନ୍ଧ୍ୟା ଆଳତୀ ପରେ ମଣି ଆସନରୁ ଲକ୍ଷ୍ମୀ ନାରାୟଣଙ୍କୁ ମୁକ୍ତି ମଣ୍ଡପକୁ ବିଜେ କରାଯାଇ ବେଢ଼ା ନୀତି ସମ୍ପନ୍ନ ହୋଇଥିଲା। ସେହିପରି ବାସୁଦେବ ମନ୍ଦିରରେ ବିରାଜିତ ରାଧାକୃଷ୍ଣଙ୍କ ସହ ଶ୍ରୀଜୀଉଙ୍କର ବିଜେ ପ୍ରତିମା ଶ୍ରୀ ଗୋବିନ୍ଦଜୀଉଙ୍କର ରଥଦାଣ୍ଡରେ ନିର୍ମିତ ଫୁଲ ରଥକୁ ବିଜେ କରିଥିଲେ। ଏବଂ ଲୋକକଥା ଅନୁଯାୟୀ ଏଇ ଯେଉଁ ରାହାସ ପୂର୍ଣ୍ଣିମାରେ ତୁଳସୀ କ୍ଷେତ୍ର ପ୍ରତିଷ୍ଠା ହୋଇଥିଲା ଏବଂ ଶ୍ରୀ ବଳଦେବଜୀଉ କନ୍ଦରାସୁରକୁ ବଧ କରି ଫୁଲ ରଥରେ ତୁଳସୀ କ୍ଷେତ୍ରକୁ ଆସିଥିଲେ ଏବଂ ଏହି ବେଶ ଦର୍ଶନ ପାଇଁ ପ୍ରତ୍ୟୁଷରୁ ବିଳମ୍ବିତ ରାତ୍ରି ଯାଏ ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ଦେଖାଯାଇଥିଲା। ସିଦ୍ଧ ବଳଦେବଜୀଉଙ୍କର ଏଇ ଯେଉଁ ଫୁଲ ରଥ ଦେଖିବା ପାଇଁ ପ୍ରବଳ ଶ୍ରଦ୍ଧାଳୁମାନଙ୍କର ପ୍ରବଳ ଭିଡ଼ ହେଇଥିଲା। ତେଣୁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ବା ତାକୁ ମଧ୍ୟ ଦେବ ଦୀପାବଳି ଉତ୍ସବ ଭାବରେ ମଧ୍ୟ ତାକୁ ପାଳନ କରାଯାଏ ଆମର ବଳଦେବଜୀଉଙ୍କର ପୀଠରେ ଏବଂ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କର ସମାଗମ ଘଟିଥିଲା। ଏବଂ ଏଇ ଯେଉଁ ଶୁକ୍ରବାର 15 ତାରିଖ ବଡ଼ି ଭୋରରୁ ମନ୍ଦିର ପରିସରରେ ଭକ୍ତଙ୍କର ସମାବେଶ ଏବଂ ଗହଳି ଦିନସାରା ଲାଗି ରହିଥିଲା। ଏବଂ ପୂର୍ଣ୍ଣମାସ କାର୍ତ୍ତିକର ଏଇ ଯେଉଁ ଅନ୍ତିମ ଦିବସରେ ଶ୍ରଦ୍ଧାଳୁମାନେ ଶ୍ରୀ ବଳଦେବଜୀଉଙ୍କର ମନ୍ଦିର ସହ ଆଖପାଖର ବିଭିନ୍ନ ମନ୍ଦିରରେ ସେମାନେ ଯେଉଁ ଦିଅଁ ଦର୍ଶନ କରିଥିଲେ ଏବଂ ଦିଅଁ ଦର୍ଶନ କରିବା ପାଇଁ ସେମାନଙ୍କ ମଧ୍ୟରେ ଏକ ପ୍ରକାରର ଉତ୍କଣ୍ଠା ଏବଂ ଆଗ୍ରହ ମଧ୍ୟ ପରିଲକ୍ଷିତ ହୋଇଥିଲା। ଏବଂ ଗୁରୁବାର ରାତି 3ଟାରୁ ଯେଉଁ ପହୁଡ଼ ଖୋଲାଯାଇ ତିନି ଦିଅଙ୍କର ଆଳତୀ ନୀତି ସମ୍ପନ୍ନ, ତାପରେ ସ୍ନାନ ବଲ୍ଲଭ ଲାଗି ପରେ ତାଙ୍କର ନିତ୍ୟକର୍ମ ପୂଜା କରାଯାଇଥିଲା। ଏହା ସହ ମନ୍ଦିରର ସାହାଣ ମେଳା କରାଯାଇ ଭକ୍ତମାନଙ୍କର ଦର୍ଶନ ପାଇଁ ଖୋଲାଯାଇଥିଲା। ଏବଂ ପଞ୍ଚକର ଶେଷ ଦିନରେ ଦିଅଁମାନଙ୍କର ଏଇ ଯେଉଁ ପଦ୍ମବେଶ ସନ୍ଧ୍ୟାବେଳେ ଅନୁଷ୍ଠିତ ହୋଇଯାଇଛି। ଏବଂ ପବିତ୍ର ରାହାସ ପୂର୍ଣ୍ଣିମା ହୋଇଥିବାରୁ ମନ୍ଦିର ବାହାର ଚକଡ଼ାରେ ଫୁଲ ରଥ କରାଯାଇ ରାଧାକୃଷ୍ଣଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇ ଶତାଧିକ ଦୀପ ସେଠାରେ ପ୍ରଜ୍ୱଳନ କରାଯାଇଥିଲା। ଏହା ସହିତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ମଧ୍ୟ ଦହି ପଖାଳ ଏବଂ ଭଜା ଭୋଗ ଏସବୁ ମଧ୍ୟ ବିତରଣ କରାଯାଇଥିଲା ଏବଂ ଏହିସବୁ ଭୋଗ ପାଇଁ ମଧ୍ୟ ଭକ୍ତମାନଙ୍କ ମଧ୍ୟରେ ଆଗ୍ରହ ମଧ୍ୟ ଦେଖାଯାଇଥିଲା। ତାପରେ ଏଇଭଳି ଭାବରେ ଶ୍ରୀ ବଳଦେବ ଯେଉଁ ମନ୍ଦିରରେ 10,000ରୁ ଅଧିକ ଭକ୍ତଙ୍କର ଏ ବର୍ଷ ସମାଗମ ମଧ୍ୟ ହୋଇଥିବାର ଜଣାଯାଇଛି।